ବାଜି ସାରିଛି ନିର୍ବାଚନୀ ବିଗୁଲ। ରଙ୍ଗର ପର୍ବ ଭିତରେ ସବୁଠି ଚାଲିଛି ନିର୍ବାଚନୀ ଚର୍ଚ୍ଚା। ଭାଇଚାରାର ସହର କଟକରେ କିଭଳି ରହିଛି ନିର୍ବାଚନୀ ମାହୋଲ, ଜନସାଧାରଣ ଓ କିଛି ଗୃହିଣୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ରଙ୍ଗର ପର୍ବ ହୋଲି, ହୋଲି ପାଇଁ ବେଶ ଚଳଚଞ୍ଚଳ କଟକ ସହର। ଏପଟେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ 2024 ସାଧାରଣ ନିର୍ବାଚନ ଆଖି ଆଗରେ, ତ ସେଥିପାଇଁ ମଧ୍ୟ ନେତାମାନେ ଏବେ ନିଜ ଅଞ୍ଚଳ ମୁହାଁ ଅଛନ୍ତି। କିନ୍ତୁ କହିପାରିବା କି ଚା ଖଟିରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏହି କିନ୍ତୁ ନିର୍ବାଚନୀ ଟିକେ ଆଲୋଚନା ବହୁତ ଜୋରରେ ଦେଖିବାକୁ ମିଳିଛି। ତ ଆଜି ହୋଲି ଅବସରରେ ମଧ୍ୟ ଏହି ନିର୍ବାଚନୀ ଟିକେ ଆଲୋଚନା ମଧ୍ୟ ଦେଖିବାକୁ ମିଳିଛି କଟକ ସହରରେ। ମ୍ୟାଡ଼ାମ, ହୋଲିର ତ ଆପଣଙ୍କୁ ଅଭିନନ୍ଦନ ଜଣାଇଛି ପ୍ରଥମେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି 2024 ସାଧାରଣ ନିର୍ବାଚନ ଆଖି ଆଗରେ ଆପଣ କୋଉ ଭଳି ନେତାକୁ ପସନ୍ଦ କରୁଛନ୍ତି?
ମୁଁ ଆକ୍ଚୁଆଲି ବିଜେପିକୁ ପସନ୍ଦ କରେ।
ଆଚ୍ଛା, ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦିକୁ ପସନ୍ଦ କରେ, କିନ୍ତୁ ମୁଁ ସେ ଭିତରେ ଏତେ ଜଣା ନାହିଁ, କିନ୍ତୁ ମତେ ପସନ୍ଦ ନରେନ୍ଦ୍ର ମୋଦିକୁ ହିଁ ପସନ୍ଦ।
ନରେନ୍ଦ୍ର ମୋଦି ନେତା ଯଦି ଆପଣ ବାଛିବେ?
ନରେନ୍ଦ୍ର ମୋଦିକୁ ବାଛିବି।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ହୋଲି ହୁଏ, ଚା ଖଟିରୁ ଆରମ୍ଭ କରିକି ବିଭିନ୍ନ ଜାଗାରେ କିନ୍ତୁ ଏଇ ନିର୍ବାଚନୀ ମାନେ ଆଲୋଚନାଟା ଯେହେତୁ ସବୁଠି ଚାଲିଥିବ, ଚା ଟିକେ ପିଇଲା ବେଳେ ହଉ, ପେପର ଟିକେ ପଢିଲା ବେଳେ ହଉ, କିନ୍ତୁ ନିର୍ବାଚନୀ ଟିକେ ହାୱା ଚାଲିଥିବ। କିନ୍ତୁ ଚଳିତ ବର୍ଷ 2024 ସାଧାରଣ ନିର୍ବାଚନ ଆଖି ଆଗରେ ଅଛି ଆଜ୍ଞା, କ'ଣ ରହିଛି ମାହୋଲ ଆଉ ଆପଣଙ୍କ ଫେଭରାଇଟ୍ ନେତା କିଏ ଆଉ କେମିତିକା ନେତା ଆପଣ ପସନ୍ଦ କରୁଛନ୍ତି?
ଆମର ଯେଉଁମାନେ ଆମ ଦେଶ ପାଇଁ କାମ କରୁଛନ୍ତି ଏବଂ ଆମର ଓଡ଼ିଆ ଜାତି ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ଆଗାମୀ ଦିନରେ ସେମାନଙ୍କୁ ଆମେ ବାଛିବୁ। ଆଉ ଯେଉଁମାନେ ଆମର ଆମ ସାଙ୍ଗରେ ଅଛନ୍ତି, ଆମେ ସେମାନଙ୍କୁ ବାଛିବୁ।
ଭଲ କାମ କରୁଥିବେ ସେମାନଙ୍କୁ।
ଯଦି ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, କ'ଣ ଦେଖିବେ, କାହାକୁ ପସନ୍ଦ କରିବେ?
ଦୁଇ ଜଣ କାମ କରୁଛନ୍ତି। ନବୀନ ପଟ୍ଟନାୟକ ବି କିଛି ହେଲ୍ଥ ଇନ୍ସୁରାନ୍ସ ପାଇଁ ନବୀନ ପଟ୍ଟନାୟକ ବହୁତ ଭଲ କାମ କରୁଛି। ଯେଉଁମାନେ ଗରିବ ଲୋକମାନେ ମେଡିକାଲ ଯାଇପାରୁନଥିଲେ, ଏବେ ମେଡିକାଲ ଯାଇପାରୁଛନ୍ତି। ମୋଦି ବି ଭଲ କାମ କରୁଛି।
ଦି ଜଣ ଯାକ ତ କାମ କରୁଛନ୍ତି ଆଉ ନିଶ୍ଚୟ।
ଜଣ କାମ କରୁଛନ୍ତି।
ଏଇ ହୋଲି ଚୋରି ହେଉଛି ଭାଇଚାରା ଭାବଙ୍କ ସମ୍ପର୍କ। ସମସ୍ତେ ଆମେ ଭାଇଚାରା ମିଶି ମାସି ଆମ ଗଣପତି ଯୋଗ ଶିବିରରେ ଯୋଗ କରୁଛୁ।
ମ୍ୟାଡ଼ାମ, 2024 ସାଧାରଣ ନିର୍ବାଚନ ଆଖି ଆଗରେ, ଆପଣ କୋଉ ଭଳି ନେତାକୁ ପସନ୍ଦ କରିବେ?
ଯିଏ ଆମ ଦେଶ ପାଇଁ କାମ କରୁଥିବ ଭଲ, ଆମେ ତାକୁ କରିବୁ।
ଯୋଉ ଗୃହିଣୀ ହୁଅନ୍ତୁ, ସାଧାରଣ ଜନସାଧାରଣ ହୁଅନ୍ତୁ, ତାଙ୍କର ଯୋଉ ଯିଏ ନେତା, ଯିଏକି ତାଙ୍କ ସୁଖ ଦୁଃଖରେ ଠିଆ ହଉଥିବ, ତାଙ୍କର ସୁବିଧା ଅସୁବିଧାରେ ଠିଆ ହଉଥିବ, ସେଇ ଭଳି ନେତାକୁ ସେମାନେ ପସନ୍ଦ କରିବେ ଏବଂ ସେଇଭଳି ନେତାକୁ ତାଙ୍କୁ ଭୋଟ ଦେବେ ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।